ଆଜି ଆମେ ପଢିବା ଅନୁପାତ ଏବଂ ସମାନୁପାତ ସମ୍ପର୍କରେ। ତେଣୁ ଅନୁପାତ ଏବଂ ସମାନୁପାତ ସମ୍ପର୍କରେ ଜାଣିବା ପୂର୍ବରୁ ଆମେ ଜାଣିବା ଯେ ଦୁଇଟି ସମରାଶିକୁ କେମିତି ତୁଳନା କରାଯାଏ। ତେଣୁ ଦୁଇଟି ସମରାଶି ତୁଳନା କରିବା ପାଇଁ ଆମେ ଭାଗ କ୍ରିୟା ଏବଂ ବିୟୋଗ କ୍ରିୟାର ସାହାଯ୍ୟ ନେଇଥାଉ। ଧରାଯାଉ ଜଣେ ବ୍ୟକ୍ତିର ଓଜନ 10 କେଜି, ଅନ୍ୟ ଜଣେ ବ୍ୟକ୍ତିଙ୍କର ଓଜନ 50 କେଜି। ତେଣୁ ପ୍ରଥମ ବ୍ୟକ୍ତି ଠାରୁ ଦ୍ୱିତୀୟ ବ୍ୟକ୍ତି 50 ବିୟୋଗ 10 ସମାନ 40 କେଜି ଅଧିକ ଓଜନ ବୋଲି ଆମେ ଜାଣୁଛେ। ତାପରେ ଯଦି ଆମେ ସେଟାକୁ ତୁଳନା କରିବା କାହା ଦ୍ୱାରା? ଭାଗକ୍ରିୟା ଦ୍ୱାରା, ତେବେ ସେଇଟାକୁ କହିବା ଅନୁପାତ। ପ୍ରଥମ ରାଶି ଧର ଆମେ ନେଲେ, ଆଉ ଗୋଟେ ଉଦାହରଣ ଆମେ ନେଇପାରିବା। ଧର ପ୍ରଥମ ରାଶି ଆମେ ନେଲେ କେତେ ନା 20 ମିଟର, ଦ୍ୱିତୀୟ ରାଶି ନେଲେ 100 ମିଟର। ତ ଦୁଇଟା ରାଶିର ଇଏ ହଉଛି ପ୍ରଥମ ରାଶି, ଇଏ ଦ୍ୱିତୀୟ ରାଶି। ତାର ତୁଳନା କଲା ବେଳକୁ ଆମେ 20 ବିଭକ୍ତ 100 ଲେଖିଲେ, 20 ପଞ୍ଚା 100, ତେଣୁ 1 ବିଭକ୍ତ 5, ତେଣୁ ଆମର ଅନୁପାତ ବାହାରିଲା 1:5। ତେଣୁ ଏଇଟାରୁ ଆମେ ଗୋଟେ ଅନୁପାତର ସଂଜ୍ଞା ବାହାର କରିପାରିବା। ଏଇଠି ସଂଜ୍ଞା ଦେଖ ମୁଁ ଲେଖିଛି, ଦୁଇଟି ରାଶିକୁ ତୁଳନା କଲେ ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ ଏହା ଯେଉଁ ସଂଖ୍ୟା ଦ୍ୱାରା ବ୍ୟକ୍ତ ହୁଏ ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶି ଦ୍ୱୟ ମଧ୍ୟସ୍ଥ ଅନୁପାତ କୁହାଯାଏ। ତେଣୁ ଇଏ ପ୍ରଥମ ରାଶି, ଇଏ ଦ୍ୱିତୀୟ ରାଶି। ପ୍ରଥମ ରାଶି 20 ମିଟର, ଦ୍ୱିତୀୟ ରାଶି 100 ମିଟର। ତେଣୁ ଅନୁପାତ ପାଇଲେ 20 ବିଭକ୍ତ 100, ତାକୁ କାଟିଦେଲା ବେଳକୁ 20 ପଞ୍ଚା 100। ତେଣୁ ଆମେ ଅନୁପାତ ପାଇଲେ 1:5। ଅନୁପାତ ମିଳିଲା ଆମର 1:5। ତାପରେ ଆମେ ଜାଣିବା ବିଭିନ୍ନ ପ୍ରକାର ଅନୁପାତ। ବିଭିନ୍ନ ପ୍ରକାର ଅନୁପାତ ଭିତରେ ଗୋଟିଏ ବର୍ଗାନୁପାତ, ଗୋଟିଏ ଘନାନୁପାତ, ଉପବର୍ଗାନୁପାତ, ଉପଘନାନୁପାତ ଏବଂ ପ୍ରତିଲୋମୀ ଅନୁପାତ। ବର୍ଗାନୁପାତ କାହାକୁ କହିବା? ଧର 2 ବିଭକ୍ତ 3 ର ବର୍ଗାନୁପାତ ହେଲା 2/3 ର ବର୍ଗ। ତେଣୁ 2 ଗୁଣନ 2 ସମାନ 4, 3 ଗୁଣନ 3 କଲେ ଆମେ 9 ପାଇବା। ଘନାନୁପାତ ହେଲା 2 ବିଭକ୍ତ 3 ର ଘନାନୁପାତ ମାନେ 2 ବିଭକ୍ତ 3 ର କ୍ୟୁବ। ତେଣୁ 2 କୁ 3 ଥର ଗୁଣନ କଲେ 2 ଦୁଣେ 4 ଦୁଣେ 8, 3 କୁ 3 ଥର ଗୁଣନ କଲେ 3 ଗୁଣନ 3 ଗୁଣନ 3, ଅର୍ଥାତ୍ 3 3 9 3 27। ତେଣୁ ତାର ଅନୁପାତ ପାଇଲେ କେତେ? 8:27। ବର୍ତ୍ତମାନ ଯିବା ଉପବର୍ଗାନୁପାତ। ଧର 4/9 ର ଉପବର୍ଗାନୁପାତ ମାଗିଛି, ତେଣୁ root over of 4 divided by root over of 9, ତେଣୁ ପାଇଗଲେ 2/3। ଉପଘନାନୁପାତ 125 ବିଭକ୍ତ, ଏକ୍ସାମ୍ପଲ ଗୋଟେ ନବା, 125 ବିଭକ୍ତ 64 ର ଉପଘନାନୁପାତ ଆମେ ପାଇବା root of cube root of 125 divided by cube root of 64 ସମାନ 5 ବିଭକ୍ତ 4। ତେଣୁ ଅନୁପାତ ପାଇଲେ 5 ଅନୁପାତ 4। ପ୍ରତିଲୋମୀ ଅନୁପାତ ବୁଝିବା। ବର୍ତ୍ତମାନ ପ୍ରତିଲୋମୀ ଅନୁପାତ 2 ବିଭକ୍ତ 3 ର ପ୍ରତିଲୋମୀ ଅନୁପାତ ହବ 3 ବିଭକ୍ତ 2। ଲବ ହର ପାଖକୁ ଯିବ, ହର ଲବ ପାଖକୁ ଆସିବ। ତେଣୁ ଆମେ ପ୍ରତିଲୋମୀ ଅନୁପାତ ପାଇଲେ 2 ବିଭକ୍ତ 3 ର ପ୍ରତିଲୋମୀ ଅନୁପାତ 3 ବିଭକ୍ତ 2। ନେକ୍ସଟ ଆମେ ଦେଖିବା ଯେ ସମାନୁପାତ କାହାକୁ କୁହାଯାଏ। ସମାନୁପାତ ଯଦି ଆମେ ଦୁଇ ବା ତତୋଧିକ ଅନୁପାତ ର ସମାନତା ପାଇବା, ସେଇ ସମାନତାକୁ ଆମେ କହିବା ସମାନୁପାତ। ଏଇଠି ଦେଖ, ଆମେ ଚାରୋଟି ସଂଖ୍ୟା ନେଇଛେ, 16, 24, 20, 30। ବର୍ତ୍ତମାନ 16 ଏବଂ 24 ର ଅନୁପାତ ପାଇଲେ 16 ବିଭକ୍ତ 24, 8 ଦୁଣେ 16, 8 ତିରି 24, ତେଣୁ 2 ବିଭକ୍ତ 3। 20 ଓ 30 ର ସମାନୁପାତ ପାଇଲେ 20 ବିଭକ୍ତ 30 ସମାନ 2 0 0 କଟିଗଲେ 2 ବିଭକ୍ତ 3। ଏଇ ଦୁଇଟା ପଦ ଆମର କଣ ହେଲା? ସମାନ। ତେଣୁ ଆମେ ଏଇଠି କହିପାରିବା ଯେ ଇଏ ହଉଛି ସମାନୁପାତୀ। 16, 24, 20, 30 ସମାନୁପାତୀ। ବର୍ତ୍ତମାନ ଚାରୋଟି ସେମିତି ରାଶି ଏ, ବି, ସି, ଡି ସମାନୁପାତୀ ହୁଅନ୍ତି ଯଦି, ତାହେଲେ ଏ ବାଇ ବି ଏବଂ ସି ବାଇ ଡି ର ଅନୁପାତଟା ସମାନ।
ଏ ଆଉ ଡି କୁ କୁହାଯାଏ ପ୍ରାନ୍ତ ପଦ, ପ୍ରାନ୍ତ ପଦ। ବି ଓ ସି କୁ କୁହାଯାଏ ମଧ୍ୟପଦ, ଏଠି ମଧ୍ୟପଦ। ତେଣୁ ବଜ୍ର ଗୁଣନ କରିଦେଲେ ଏ ସହିତ ଡି ଏଡି, ବି ସହିତ ସି କୁ ଗୁଣନ କଲେ ବିସି। ତେଣୁ ଆମେ ସୂତ୍ର ବାହାର କରିପାରିବା ଯେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟ ପଦ ଦ୍ୱୟର ଗୁଣଫଳ। ତେଣୁ ସମାନୁପାତର ସୂତ୍ରଟି ହେଲା ପ୍ରାନ୍ତ ପଦଦ୍ୱୟର ଗୁଣଫଳ ସମାନ ମଧ୍ୟ ପଦଦ୍ୱୟର ଗୁଣଫଳ। ଏଇଠି ଆମେ ଗୋଟେ କଥା ମନେ ରଖିବା ଯେ ସମାନୁପାତରେ ପ୍ରଥମ ଦୁଇଟି ପଦ ସମରାଶି ହେବେ ଏବଂ ଦ୍ୱିତୀୟ ଦୁଇଟି ସମରାଶି ହୋଇପାରନ୍ତି କିମ୍ବା ସେମାନେ ଦୁଇ ଜଣ ତାଙ୍କର ସମରାଶି ହେବେ। ଯେମିତିକି ଆମେ ଲେଖିପାରିବା 20 ମିଟର ଓ 30 ମିଟର ର ଅନୁପାତ ସମାନ ଆମେ ଲେଖିପାରିବା 20 ଲିଟର ଓ 30 ଲିଟର ର ଅନୁପାତ। ଏଟା ବାହାରିବ, ଏଟା ବି 2 ବିଭକ୍ତ 3, ଇଏ ବି ଆମେ ଲେଖିପାରିବା 2 ବିଭକ୍ତ 3। ବାସ୍, ତାପରେ ଦେଖିବା ଯେ କ୍ରମିକ ସମାନୁପାତ, କଣ୍ଟିନ୍ୟୁଡ ପ୍ରପୋର୍ସନ ରେ ଆମେ ଦେଖିବା ତିନୋଟି ପଦର କେମିତି ସମାନୁପାତ ହୁଅନ୍ତି। ଏବଂ ସେଇ କ୍ରମିକ ସମାନୁପାତର ସଂଜ୍ଞାଟି ହେଲା ସମଜାତୀୟ ତିନୋଟି ରାଶି ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ଯଦି ଦ୍ୱିତୀୟ ଏବଂ ତୃତୀୟ ରାଶିର ଅନୁପାତ ସହିତ ସମାନ ହୁଏ, ତେବେ ତିନୋଟି ରାଶିକୁ ଆମେ କ୍ରମିକ ସମାନୁପାତ କହିଥାଉ। ଏଇଠି ପ୍ରଥମ, ଇଏ ହେଲା ଦ୍ୱିତୀୟ, ଇଏ ତୃତୀୟ। ତେଣୁ ପ୍ରଥମ ଦ୍ୱିତୀୟର ଅନୁପାତ ଏ ବାଇ ବି, ଦ୍ୱିତୀୟ ତୃତୀୟର ଅନୁପାତ ବି ବାଇ ସି, ତାଙ୍କର ଅନୁପାତ ସମାନ, ଅର୍ଥାତ ଏ ବାଇ ବି ସମାନ ବି ବାଇ ସି। ବଜ୍ର ଗୁଣନ କରିଦେଲେ ବି ସହିତ ବି କୁ ଗୁଣନ କଲେ ବି ସ୍କୋୟାର ଏବଂ ଏ କୁ ସି ସହିତ ଗୁଣନ କଲେ ଏସି। ଏଇଠି ଆମେ ପାଇଲେ ବି ଯେହେତୁ ମୋର ମଧ୍ୟପଦ, ଏଇ ଦୁଇଟା ଆମର ହେଲା ପ୍ରାନ୍ତ ପଦ। ତେଣୁ କହିବି ମୁଁ ସୂତ୍ରଟି ମଧ୍ୟପଦର ବର୍ଗ ସମାନ ପ୍ରାନ୍ତ ପଦଦ୍ୱୟର ଗୁଣଫଳ। ତେଣୁ ମଧ୍ୟପଦର ବର୍ଗ ଏବଂ ପ୍ରାନ୍ତ ପଦଦ୍ୱୟର ଗୁଣଫଳ ସମାନ ହେଲେ ରାଶି ତିନୋଟି ସମାନୁପାତ ଅର୍ଥାତ୍ କ୍ରମିକ ସମାନୁପାତ ହୁଅନ୍ତି। ତାର ସୂତ୍ର ଆମେ ପାଇଗଲେ ପିଲାମାନେ ଯେ ମଧ୍ୟପଦର ବର୍ଗ ସମାନ ପ୍ରାନ୍ତ ପଦଦ୍ୱୟର ଗୁଣଫଳ। ମନେ ରଖିବ। ବର୍ତ୍ତମାନ ଯିବା ତା ଉପରେ କିଛି ପ୍ରଶ୍ନ କରିବା। ଧର ଗୋଟେ ସମାନୁପାତିରେ ତିନୋଟି ପଦ ଦିଆଯାଇଛି, 7, 13, 14 ର ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର ଆମକୁ ପ୍ରଶ୍ନରେ ପଡିଛି। ତୁମ ବହି କ୍ୱେଶ୍ଚନଟା ଦେଖ, 7, 13, 14 ର ସମାନୁପାତି ବେଳେ ଆମେ ଚତୁର୍ଥ ପଦଟିକୁ ନେଲେ x। ଧର ଆମେ ଚତୁର୍ଥ ପଦଟିକୁ ନବା x। ତେଣୁ ଆମେ କହିବା 7, 13, 14 ଏବଂ x ସମାନୁପାତି। ଚତୁର୍ଥ ପଦ କହିଲେ ପିଲାମାନେ ଚତୁର୍ଥ ନମ୍ବର ଜାଗାରେ x କୁ ରଖିବ, ତୃତୀୟ ପଦ ସେମିତି ମାଗିଥିଲେ ତୃତୀୟ ନମ୍ବର ପଦରେ ରଖିବ ଜାଗାରେ, ଦ୍ୱିତୀୟ କହିଲେ ପୁଣି ଦ୍ୱିତୀୟ। ତୃତୀୟକୁ ଯଦି ଦେଇନଥାନ୍ତା ଆମେ ଏଇଠି ରଖିଥାନ୍ତେ, ଦ୍ୱିତୀୟ ନ ଦେଇଥିଲେ ଏଇଠି ରଖିଥାନ୍ତେ। ବର୍ତ୍ତମାନ ଆମେ ଜାଣିଲେ ଏଇ ଦୁଇଟା ହଉଛି ମୋର ପ୍ରାନ୍ତ ପଦ, ଇଏ ଦୁଇଟା ହଉଛି ମଧ୍ୟପଦ। ତେଣୁ ସମାନୁପାତି ହେବାର ସୂତ୍ରଟି ମୁଁ ତୁମକୁ କହିଦେଇଛି ପିଲାମାନେ, କଣ ନା ପ୍ରାନ୍ତ ପଦଦ୍ୱୟର ଗୁଣଫଳ ସମାନ ମଧ୍ୟ ପଦଦ୍ୱୟର ଗୁଣଫଳ। ତେଣୁ ଆମେ ପ୍ରାନ୍ତ ପଦ କେତେ ପାଇଛେ? 7 ଆଉ x। ତେଣୁ ଆମେ ଲେଖିଲେ 7 ଇଣ୍ଟୁ x। ମଧ୍ୟ ପଦ ଦୁଇଟା ଆମର କିଏ? 13 ଇଣ୍ଟୁ 14। ବର୍ତ୍ତମାନ x ଟା 7 ସହିତ ଗୁଣନ ହେଇକି ଅଛି, ତେଣୁ 7 ଏପଟେ ଗଲେ ହରଣ ହବ। ତେଣୁ ଏଠି ଆମେ ହରଣ କଲା ପରେ ପାଇଲେ 7 ଗୁଣେ 14, 13 କୁ 2 ସହିତ ଗୁଣନ କଲେ ମୂଲ୍ୟ ପାଇଲେ 26। ତେଣୁ ମୋର ଏଇ ଚତୁର୍ଥ ପଦ ଯୋଉ କହୁଥିଲି ତାର ମୂଲ୍ୟ ହେଇଯିବ 26। ବୁଝିହେଲା ପିଲାମାନେ? ବର୍ତ୍ତମାନ ଯିବା କ୍ରମିକ ସମାନୁପାତ ର ଗୋଟେ ପ୍ରଶ୍ନ କରିବା। ଦେଖ, ଏଇଠି ଦୁଇଟି ପଦ ଦିଆଯାଇଛି ପ୍ରଶ୍ନରେ, ମାଗିଛି ତୃତୀୟ ପଦ ବା ସମାନୁପାତି ପଦଟି ନିର୍ଣ୍ଣୟ କର। ତେଣୁ ଆମେ ଲେଖିବା ପିଲାମାନେ ଯେ 9, 15 ଆଉ x ସମାନୁପାତି। ଏଇଠି 9 ଆଉ x ହେଲେ ମଧ୍ୟପଦ, 15 ହେଲା ସରି, ଭୁଲ କହିଲି, ଇଏ ହଉଛି ପ୍ରାନ୍ତ ପଦ। ଏଇଠି ଆମର ଏଟା 15ଟା ହେଲା ମଧ୍ୟପଦ। ଆମର ସୂତ୍ର ହଉଛି କ୍ରମିକ ସମାନୁପାତରେ ଆମେ ଜାଣିଛେ ଯେ ମଧ୍ୟପଦର ବର୍ଗ ସମାନ ପ୍ରାନ୍ତ ପଦଦ୍ୱୟର ଗୁଣଫଳ। ଏଇଠି ଆମେ ଦେଖ ଲେଖିଲେ 9 ଗୁଣନ x ପ୍ରାନ୍ତ ପଦ, ମଧ୍ୟପଦ ଆମେ ଲେଖିଲେ 15 ର ବର୍ଗ ମାନେ 15 ଗୁଣନ 15। ତ ବର୍ତ୍ତମାନ x ଟା 9 ସହିତ ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହବ। ତେଣୁ 15 ଗୁଣନ 15 ଡିଭାଇଡେଡ ବାଇ 9, 3 3 9, 3 ପଞ୍ଚା 15, 3 ପଞ୍ଚା 15। ତେଣୁ ଆମର 5 ଆଉ 5 କୁ ଗୁଣନ କଲେ ପାଇଲେ 25। ତେଣୁ ଆମେ x ର ମୂଲ୍ୟ ଲେଖିପାରିବା 25। ଆଜି ଆମେ ପିଲାମାନେ ପଢିଲେ ଯେ ସମାନୁପାତ, କ୍ରମିକ ସମାନୁପାତ ଏବଂ ବିଭିନ୍ନ ପ୍ରକାର ଅନୁପାତ ଏବଂ ତାର ସଂଜ୍ଞା। ନେକ୍ସଟ କ୍ଲାସରେ ଆମେ ସେମିତି ପଢିବା ଅନ୍ୟ ସମାନୁପାତର ବିଭିନ୍ନ ପ୍ରକାର ପ୍ରକ୍ରିୟା, ତାପରେ ଅନୁଶୀଳନୀ କରିବା। ଧନ୍ୟବାଦ। ଯଦି ପିଲାମାନେ ଭଲସେ ବୁଝିପାରୁଛ, ତେଣୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ବିଭିନ୍ନ ସମୟରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର, ତୁମର ବିଭିନ୍ନ ସମସ୍ୟା ମୁଁ ସମାଧାନ ନେଇ ଆସିବି। ରହୁଛି, ଧନ୍ୟବାଦ।